ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଞ୍ଜଗ ଶ୍ରୀ କୁଞ୍ଜବିହାରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଜାତୀୟ କଂଗ୍ରେସ ଦଳର ଓଡ଼ିଶାର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏରସମା ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ଏରସମା ବାଲିକୁଦା କଂଗ୍ରେସ ଯୁବନେତା ଶ୍ରୀ ପିନାକୀ ନାରାୟଣଙ୍କ ନେତୃତ୍ୱରେ 7 ଗୋଟି ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀ ଓ କଂଗ୍ରେସ କର୍ମୀମାନଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନେଇ କୁଞ୍ଜବିହାରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରିସାରିବା ପରେ ମନ୍ଦିର ବେଢ଼ା ଚାରିପଟେ କୀର୍ତ୍ତନ କରିସାରି ବଡ଼ଦାଣ୍ଡରେ ସଂକୀର୍ତ୍ତନ ମାଧ୍ୟମରେ ସତ୍ୟାଗ୍ରହ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାର ମୂଳ ଉଦ୍ଦେଶ୍ୟ ଥିଲା କି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଗି ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ଏବଂ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ଶାସନ ଦଳ ଡରୁଛି କ'ଣ ପାଇଁ ଦିନ ପରେ ଦିନ ଗଡ଼ି ଚାଲିଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ତୁରନ୍ତ ଖୋଲିବା ଆବଶ୍ୟକତା, ଜଗନ୍ନାଥ ସମ୍ପତ୍ତି ସୁରକ୍ଷିତ ଅଛି କି ସେ ବିଷୟରେ ଓଡ଼ିଶାର ଜନତା ଜାଣିବା ଦରକାର ଏବଂ ଶାସକ ଦଳର ସରକାର ଓଡ଼ିଶାର 4.5 କୋଟି ଲୋକମାନଙ୍କୁ ମିଛ କହି ଭୁଆଁ ବୁଲାଉଛି ବୋଲି ଶ୍ରୀ ପିନାକୀ ନାରାୟଣ ଦାସ କହିଥିଲେ। ଏବଂ ଏହି ସଭାରେ ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭ ସ୍ୱାଇଁ, ବାମଦେଇପୁର ପଞ୍ଚାୟତର ସମିତି ସଭ୍ୟ ବିକ୍ରମ ମହାପାତ୍ର, ବାଲିତୋଠର ପଞ୍ଚାୟତର କଂଗ୍ରେସ କାର୍ଯ୍ୟକାରୀ ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ, ପ୍ରସନ୍ନ ଦାସ, ଛବି ଦାସ, କୋଳୁ କୁଅଁର, ବିଷ୍ଣୁଚରଣ ନାୟକ, ମାନସରଞ୍ଜନ ଦାସଙ୍କ ସମେତ 200ରୁ ଅଧିକ ଭକ୍ତଙ୍କ ସହିତ କଂଗ୍ରେସ କର୍ମୀମାନେ ସଂକୀର୍ତ୍ତନ ସତ୍ୟାଗ୍ରହ ସଭାରେ ଯୋଗ ଦେଇଥିଲେ।
ବିକ୍ରମ ମହାପାତ୍ର, ବାମଦେବପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଏ ଯେଉଁ ପିସିସି ସଭାପତି ନିରଞ୍ଜନ ଯେଉଁ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଆହ୍ୱାନ କ୍ରମେ କଂଗ୍ରେସ ଯେଉଁ ପ୍ରତି ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରତିବାଦ କରୁଛି, ତାର ବିଷୟରେ କ'ଣ କହିବେ ଆଜି?
ଦେଖନ୍ତୁ, କହିବାକୁ ଲଜ୍ଜା ଲାଗୁଛି। ଆଜି ଓଡ଼ିଶା ଆମର ଅସୁରକ୍ଷିତ ଭାବରେ ପରିଗଣିତ ହୋଇସାରିଲାଣି ସାରା ଭାରତବର୍ଷରେ, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଅସୁରକ୍ଷିତ, ଆଉ ଓଡ଼ିଶା କ'ଣ ବା ଅସୁରକ୍ଷିତ ନଥିବ ବୋଲି କ'ଣ ଆଦେହରେ ମାନେ ଅଛି? ଆଜି କଂଗ୍ରେସ ଦଳ ଯେଉଁ ଡାକରା ଦେଇଛି ପିସିସି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ, ଆମର ମୁଖ୍ୟ ଦାବି ହେଉଛି ଆମ ଶ୍ରୀମନ୍ଦିର ପୁରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ରହୁ, ଭକ୍ତମାନେ ସୁରକ୍ଷିତ ଭାବରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକି ଭଲରେ ଭଲରେ ଫେରନ୍ତୁ। ତାପରେ ଆଉ ଗୋଟେ କଥା ସମସ୍ତେ ଜାଣିଛନ୍ତି, ଖାଲି ପ୍ରଚାରରେ ଚାଲିଯାଉଛି କିନ୍ତୁ କାର୍ଯ୍ୟକାରୀ ହେଉନି, ସେଇଟା ହେଲା ରତ୍ନଭଣ୍ଡାର ଚାବି। ସେ ଚାବି କ'ଣ କାହା ପାଖରେ ଅଛି କେହି ଜାଣିନାହାନ୍ତି? ଏ ସରକାର କ'ଣ ଜାଣିନାହାନ୍ତି ନା ମିଛରେ ଖାଲି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି? ସେଥିପାଇଁ ଆଜି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ ହେଉଛି। ଆମର ବି ଏଠି ମଧ୍ୟ 4 ନମ୍ବର ଜୋନ୍ରେ ଆମର ସୁଭଦ୍ରା ପୀଠ କୁଞ୍ଜବିହାରୀଙ୍କ ପାଖରେ ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସଂକୀର୍ତ୍ତନ ମଣ୍ଡଳୀ ଆସି ଉପସ୍ଥିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମେ ଏହି ବାବଦରେ ପ୍ରତିବାଦ କରୁଛୁ। ଏତିକି ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏ ସମସ୍ୟାର ସମସ୍ୟା ଦୂର କରନ୍ତୁ। ନିଶ୍ଚିନ୍ତ ଭାବରେ ଭକ୍ତମାନେ ଏ ଓଡ଼ିଶା ଶାନ୍ତି ପାଇବ, ନହେଲେ ପ୍ରଭୁ ଜଗନ୍ନାଥ କାହାକୁ କ୍ଷମା ଦେବନି।
ଆପଣ କ'ଣ ଭାବୁଛନ୍ତି କି ଏ ପ୍ରତିବାଦ ଫଳରେ ସରକାର ଆପଣଙ୍କ କଥା ମାନି ନେଇଯିବ?
ନିଶ୍ଚିନ୍ତ, ନିଶ୍ଚିତ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମର ଜଗନ୍ନାଥଙ୍କ ଉପରେ ଭରସା ଅଛି। ଏ ପ୍ରତିବାଦର ଫଳ ନିଶ୍ଚିତ ଭାବରେ ଆମେ ପାଇବୁ ବୋଲି ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ଯଦି ଏ ଯେଉଁ ପ୍ରତିବାଦ ସଭା ଏମିତି ଆପଣଙ୍କ କଥା ଯଦି ନ ମାନେ, ଆପଣଙ୍କର ଯେଉଁ କଂଗ୍ରେସ ଦଳ ପକ୍ଷରୁ ଯଦି ଯେଉଁ ପ୍ରତିବାଦ ସଭା ହେଉଛି, ଏ ପ୍ରତିବାଦ ସଭା ଯଦି ସରକାର ନ ରଖେ, ଆଗାମୀ ଦିନରେ ଆପଣମାନେ କ'ଣ କରିବେ?
ଆଗାମୀ ଦିନରେ ତ ଆହୁରି କିଛି ଅନେକ ଯୋଜନା ଆମେ ତିଆରି କରିଛୁ ଏ ଭକ୍ତମାନଙ୍କ ପାଇଁ, ଆମ ନିଜ ପାଇଁ ନୁହଁ, ଏ ମାଟି ପାଇଁ ନୁହଁ କି ଏ ପାର୍ଟି ପାଇଁ ନୁହଁ, କେବଳ ଭକ୍ତମାନେ କେମିତି ସୁରକ୍ଷିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ରତ୍ନଭଣ୍ଡାର ଚାବି, ଏଥିଲାଗି ବହୁତ ଅନେକ କିଛି ଆଗକୁ ବି ରାଜରାସ୍ତାକୁ ଆମେ ଓହ୍ଲାଇବୁ। ସୁରକ୍ଷା ଦିଆଯାଉ। ଯେଉଁ ଭକ୍ତ 200 କିଲୋମିଟର ଦୂରରୁ
ମୋ ନାଁ ପିନାକୀ ନାରାୟଣ ଦାସ, ମେରସାମ ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ସେମାନେ ଫେରିକି ଆସୁଛନ୍ତି।
ଆଜି ଏ ଯେଉଁ ଜାତୀୟ କଂଗ୍ରେସ ଯୋଉ ଡାକରା ଦେଇଛି,
ସେଥିଲାଗି ସାରା ଓଡ଼ିଶାରେ ଏଇ ଆମର କଂଗ୍ରେସ ଯେଉଁ ଡାକରା ଦେଇଛି ପିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନେତୃତ୍ୱରେ, ଏହି ଆହ୍ୱାନ କ୍ରମେ ଆଜି ଆମ ଗଡ଼କୁଞ୍ଜଙ୍କ
ଆହ୍ୱାନ କ୍ରମେ ଯେଉଁ ଆମର ଚାଲିଛି ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ବିଷୟରେ କ'ଣ
ଦେଖନ୍ତୁ, ଆମର ତ 16 ଅକ୍ଟୋବର ଦିନ ଗୋଟେ ଧର୍ମଘଟ କରାଯାଇଥିଲା ପୁରୀରେ, ପୁରୀ ବଡ଼ଦାଣ୍ଡରେ। ବହୁତ ଲକ୍ଷ ଲକ୍ଷ ଲୋକ ଆମେ ସାମିଲ ହେଇଥିଲୁ। ସେଥିରେ ଆମର ଗୋଟେ ଦାବି ଥିଲା କି ଆମର ଯେଉଁ ଜଗତନାଥ ଜଗନ୍ନାଥ, ତାଙ୍କର ଯେଉଁ ଚାରିଦ୍ୱାର, ଗୋଟେ ଦ୍ୱାର ଯେଉଁ ଖୋଲାଯାଇଛି ଦର୍ଶନ ପାଇଁ, ସେଥିରେ ବହୁତ ଭିଡ଼ ରହୁଛି। ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ବିନା ଦର୍ଶନ କରି କାନ୍ଦି କାନ୍ଦି ଫେରୁଛନ୍ତି। ସେଥିପାଇଁ ଆମେ ଗୋଟେ ଦାବି ରଖିଛୁ ଯେ ଚାରିଦ୍ୱାର ଖୋଲାଯାଉ, ଯାହାଫଳରେ କି ଆମର ଯିଏ ଭକ୍ତମାନେ ସବୁ ଅଛନ୍ତି ସେ ଶାନ୍ତି ଶୃଙ୍ଖଳା ସହିତ ଭଗବାନ ଦର୍ଶନ କରନ୍ତୁ।
ବିରୋଧୀ ଦଳମାନେ ଦାବି କରୁଛନ୍ତି, 2, 3 ବର୍ଷ, 4 ବର୍ଷ ହେବ ଦାବି କରୁଛନ୍ତି କି ରତ୍ନଭଣ୍ଡାର ଖୋଲାଯାଉ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ରତ୍ନଭଣ୍ଡାର କହିଲେ ଆମର ଯେଉଁ ଭଗବାନଙ୍କର ଅଳଙ୍କାର ସେଥିରେ ରହିଛି, ତାଙ୍କ ବହୁତ ପୁରୁଣା ଅଳଙ୍କାର ସବୁ, ତାଙ୍କର ସୁନା ରୂପା ସବୁ ଅଛି, କିନ୍ତୁ ସେ ସୁରକ୍ଷିତ ନାହିଁ। କେତେବେଳେ ଚାବି ହଜିଯାଉ ତ କେତେବେଳେ ଚାବି ମିଳିଗଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀ ସେଥିରେ ଚୁପ୍ ଅଛନ୍ତି, ନା ବିବୃତ୍ତି ଦେଉଛନ୍ତି ନା କିଛି କରୁଛନ୍ତି। ଆମେ ତାଙ୍କୁ ଦାବି କରୁଛୁ ଯେ ଆମ ରତ୍ନଭଣ୍ଡାର ଯେଉଁ ଭଗବାନଙ୍କର ଅଛି ସେଇଟା ସୁରକ୍ଷିତ ଅଛି କି ନାହିଁ, ଏଟା ସ୍କ୍ରିନିଂ କମିଟି ଗୋଟେ କରାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ତାର ଯାଞ୍ଚ ବି କରାଯାଉ।
ସରକାର ଡିଣ୍ଡିମା ପିଟୁଛନ୍ତି କି ପୁରୀରେ କାମ ଜୋରସୋର ଚାଲିଛି, ଆଗାମୀ 20 ତାରିଖରେ, ଜାନୁଆରୀ 20ରେ ଉଦ୍ଘାଟନ ହେବାର ଅଛି। ପରିକଳ୍ପନା 4 ବର୍ଷ ଯେଉଁ ପ୍ରକଳ୍ପ ଶେଷ, କାମ ଶେଷ ହେବ, ଉଦ୍ଘାଟନ ହେବ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆ ପୂର୍ବରୁ ଆଉ ଥରେ ବି ନବକଳେବର ହେଇଥିଲା। ସେଇ ପ୍ଲାଷ୍ଟିକ୍ ଗଛ ଆଣି ଲଗେଇଦେଲେ, 2 ମାସ ପରେ ସେ ଗଛ ଆଉ ନାହିଁ କି କିଛି ନାହିଁ। ଯେଉଁ ଲୋକ ହଇରାଣ ହେବ ସେମିତି ହଇରାଣ ହେଉଛନ୍ତି। ଏଇଟା ସବୁ ପ୍ରହସନ। ଖାଲି ରାଜକୋଷରୁ ଖାଲି ପଇସା କେମିତି ଲୁଟିବା, ରାଜକୋଷରୁ ପଇସା ବାହାର କରି ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା, ଏଇଟା ହେଉଛି ସରକାରଙ୍କର, ଆଜିର ସରକାରଙ୍କର କାମ। ଏ ପରିକଳ୍ପନା କାମ ନାଁରେ ଖାଲି ଭାଙ୍ଗିକିରି ଏ ପ୍ଲାଷ୍ଟିକ୍ ଗଛ, ପ୍ଲାଷ୍ଟିକ୍ ଟେଣ୍ଟ ଆଣି ବାନ୍ଧି ଦେଉଛନ୍ତି, ଆମେ କହିଲେ ଡେଭଲପ୍। କିନ୍ତୁ ଏ 2 ମାସ ପରେ ଦେଖିବ ନଥିବେ।
ଆଉ ମାନେ ଇଏ ଆଜି ପ୍ରତି ବ୍ଲକରେ ଚାଲିଛି ସତ୍ୟାଗ୍ରହ?
ପ୍ରତି ବ୍ଲକରେ ନୁହେଁ, ପ୍ରତି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ଏଇଟା ସଂକୀର୍ତ୍ତନ ସତ୍ୟାଗ୍ରହ ଗୋଟେ କରିଛୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।